ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ଜୁନ୍ 28 ତାରିଖରେ ଜାମିନ ପ୍ରଦାନ କରିଥିଲେ। ଝାଡ଼ଖଣ୍ଡ ହାଇକୋର୍ଟ ହେମନ୍ତ ସୋରେନଙ୍କୁ ଜାମିନ ମଞ୍ଜୁର କରିବା ପରେ ସେ ଜେଲରୁ ବାହାରିଥିଲେ। ତେବେ ଜାମିନ ଆସିବା ପରେ ଜୁଲାଇ 4ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ହେମନ୍ତ। ଏଥିସହ ତାଙ୍କ ପାଇଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ମଧ୍ୟ କରାଯାଇଥିଲା, ଶପଥ ମଧ୍ୟ ନେଇଛି। ଆସାମରେ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଭିନ୍ନ ରିଲିଫ କ୍ୟାମ୍ପରେ ପ୍ରଭାବିତଙ୍କୁ ଭେଟିଛନ୍ତି। ଲୋକଙ୍କୁ ଉଚିତ ସରକାରୀ ସହାୟତା ମିଳୁଛି କି ନାହିଁ, ସେ ନେଇ କଥା ହୋଇଛନ୍ତି। ଆସାମ ପରେ ମଣିପୁରରେ ବିଭିନ୍ନ ସରକାରୀ ଶିବିରରେ ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ସେମାନଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଅବସରରେ ମଣିପୁର କଂଗ୍ରେସ ନେତାଙ୍କୁ ଭେଟି ଲାଗି ରହିଥିବା ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ବିରୋଧୀ ଦଳ ନେତା ହେବା ପରେ ରାହୁଲଙ୍କର ଏହା ପ୍ରଥମ ଆସାମ ଓ ମଣିପୁର ଗସ୍ତ। ସୁପ୍ରିମକୋର୍ଟରେ ହୋଇଛି ନିଟ୍ ୟୁଜି ପେପର ଲିକ୍ ମାମଲାର ଶୁଣାଣି। ତଦନ୍ତ କେଉଁଠି ପହଞ୍ଚିଛି, ସେ ନେଇ ଜଣାଇବାକୁ କହିଛନ୍ତି ସୁପ୍ରିମକୋର୍ଟ। ବୁଧବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସୁପ୍ରିମକୋର୍ଟ ଏନ୍ଟିଏ ଓ କେନ୍ଦ୍ରକୁ ମାଗିଛନ୍ତି। ଏସବୁ ପ୍ରଶ୍ନର ଉତ୍ତର ଆଧାରରେ ପୁଣି ଥରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟରେ ନିଟ୍ ୟୁଜି ପରୀକ୍ଷା ବାତିଲ ସମ୍ପର୍କିତ ଆବେଦନ ଶୁଣାଣି ବେଳେ ଅନେକ ପ୍ରଶ୍ନ ଉଠିଥିଲା। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ପ୍ରଶ୍ନପତ୍ର କେମିତି ଲିକ୍ ହେଲା, ସେ ସମ୍ପର୍କରେ ଜାଣିବାକୁ ପଡ଼ିବ। ଯଦି ଏହା ସୋସିଆଲ ମିଡିଆ ମାଧ୍ୟମରେ ଲିକ୍ ହୋଇଛି, ତେବେ ଏହା ଜଙ୍ଗଲରେ ନିଆଁ ଲାଗିଲା ଭଳି ବ୍ୟାପି ଯାଇଥିବ। ଅନ୍ୟପଟେ ଯଦି ଏହା ପରୀକ୍ଷା ଦିନ ଲିକ୍ ହୋଇଥିବ, ତାହେଲେ ଏହାର ବ୍ୟାପିବାର ସମ୍ଭାବନା କମ୍ ହୋଇଯିବ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ପରୀକ୍ଷାର ପୁନଃ ଆଦେଶ ଦେବା ପୂର୍ବରୁ ଆମକୁ ଏହା ମନେ ରଖିବାକୁ ପଡ଼ିବ ଯେ ଏଥିରେ 23 ଲକ୍ଷ ପିଲାଙ୍କର ଭବିଷ୍ୟତ ଜଡ଼ିତ। ସେହିପରି 67 ଜଣ ପିଲା 720ରୁ 720 ନମ୍ବର ରଖିବା ଘଟଣା ମଧ୍ୟ ଶୁଣାଣି ବେଳେ ଉଠିଥିଲା। ଗୋଟିଏ ପଟେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ, ଅନ୍ୟପଟେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ସବୁ ଦିଗକୁ ନେଇ ବିଚାର କରୁଛନ୍ତି ସୁପ୍ରିମକୋର୍ଟ। ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ 11 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ଉପରେ ଏବେ ସମସ୍ତଙ୍କ ନଜର। ସେନା ଗାଡ଼ି ଉପରେ ହାମଲା, 5 ଯବାନ ଶହୀଦ। ଜାମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ଆତଙ୍କବାଦୀ ହାମଲା କରିଛନ୍ତି। ଆତଙ୍କୀ ହାମଲାରେ 5 ଯବାନ ସହିତ 5 ଗୁରୁତର। ଆତଙ୍କୀଙ୍କ ଆକ୍ରମଣ ପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଫ୍ରାନ୍ସରେ ଝୁଲା ସଂସଦ, କାହାକୁ ମିଳିଲାନି ସ୍ପଷ୍ଟ ବହୁମତ। ଫ୍ରାନ୍ସ ସଂସଦୀୟ ନିର୍ବାଚନରେ ବାମପନ୍ଥୀ ମେଣ୍ଟ ସର୍ବାଧିକ ଆସନରେ ବିଜୟୀ ହୋଇଥିବା ବେଳେ କଠୋର ଦକ୍ଷିଣପନ୍ଥୀ ଦଳଗୁଡ଼ିକ ପଛେଇ ଯାଇଛନ୍ତି, କିନ୍ତୁ କୌଣସି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିପାରିନାହିଁ। ଏହାଫଳରେ ଦେଶରେ ରାଜନୈତିକ ସଙ୍କଟ ଘନୀଭୂତ ହେବା ସହିତ ଦେଶରେ ଝୁଲା ସଂସଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଫ୍ରାନ୍ସର ରାଜନୈତିକ ଅସ୍ଥିରତା ଦେଶର ଅର୍ଥନୀତିକୁ ପ୍ରଭାବିତ କରିପାରେ ଏବଂ ୟୁକ୍ରେନ୍ ଯୁଦ୍ଧ ବିଶ୍ୱ କୂଟନୀତି ଏବଂ ୟୁରୋପର ଅର୍ଥନୈତିକ ସ୍ଥିରତା ଉପରେ ସୁଦୂର ପ୍ରସାରୀ ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞ କହୁଛନ୍ତି। ସୋମବାର ପ୍ରକାଶିତ ସରକାରୀ ଫଳାଫଳ ଅନୁଯାୟୀ 577 ସଦସ୍ୟ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକ 289 ଆସନ ତିନି ପ୍ରମୁଖ ମେଣ୍ଟ ମଧ୍ୟରୁ କେହି ବି ହାସଲ କରିପାରିନାହାନ୍ତି। ଫଳାଫଳ ଅନୁଯାୟୀ ବାମପନ୍ଥୀ ମେଣ୍ଟ ନ୍ୟୁ ପପୁଲାର ଫ୍ରଣ୍ଟ 180ରୁ ଅଧିକ ଆସନ ସହିତ ଶୀର୍ଷରେ ଥିବାବେଳେ ମାକ୍ରୋନଙ୍କର ନେତୃତ୍ୱାଧୀନ କେନ୍ଦ୍ରୀୟ ମେଣ୍ଟ 160ରୁ ଅଧିକ ଆସନ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ମେରିନ୍ ଲି ପେନ୍ଙ୍କର ନେତୃତ୍ୱାଧୀନ କଠୋର ଦକ୍ଷିଣପନ୍ଥୀ ଜାତୀୟ ରାଲି ଏବଂ ଏହାର ସହଯୋଗୀ ଦଳମାନେ 140ରୁ ଅଧିକ ଆସନ ଜିତି ତୃତୀୟ ସ୍ଥାନରେ ରହିଛନ୍ତି। ଆମେରିକା ରାଜନୀତିକୁ ନେଇ ଚର୍ଚ୍ଚା ଜୋର। ରାଷ୍ଟ୍ରପତି ନିର୍ବାଚନରୁ ପଛଘୁଞ୍ଚା ଦେବେ ନାହିଁ କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରିବା ପାଇଁ ସେ ସବୁଠାରୁ ଶକ୍ତିଶାଳୀ ପ୍ରାର୍ଥୀ ବୋଲି କହିଛନ୍ତି। ଲୋକମାନେ ପୁଣି ଥରେ ନିର୍ବାଚିତ କରିବାକୁ ଯାଉଛନ୍ତି। ଡେମୋକ୍ରାଟ ସାଂସଦମାନଙ୍କୁ ଲେଖିଥିବା ଚିଠିରେ ସେ ନିଜକୁ ରାଷ୍ଟ୍ରପତି ପଦରୁ ନ ହଟାଇବା ପାଇଁ କହିଛନ୍ତି। ନିଜ ଦଳକୁ ଚେତାବନୀ ଦେବା ସହିତ ନାଟକ ବନ୍ଦ କରିବାକୁ ସାଂସଦମାନଙ୍କୁ ମଧ୍ୟ କହିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇବା ପାଇଁ ସେ ଏବେଠାରୁ ପ୍ରତିଶ୍ରୁତିବଦ୍ଧ ଏବଂ କଠୋର ଉଦ୍ୟମ କରୁଥିବା କହିଛନ୍ତି। ଅନ୍ତର୍ଜାତୀୟ ରିପୋର୍ଟ ଅନୁଯାୟୀ ନିଜ ଦଳର ନେତାମାନେ ବାଇଡେନଙ୍କୁ ରାଷ୍ଟ୍ରପତି ପଦ ଛାଡ଼ିବାକୁ ଚାପ ପକାଉଛନ୍ତି। ଟ୍ରମ୍ପଙ୍କୁ ଟକ୍କର ଦେବା ପାଇଁ ବାଇଡେନ ଯଥେଷ୍ଟ ସକ୍ଷମ ନୁହନ୍ତି ବୋଲି ସେମାନେ ଭାବୁଛନ୍ତି। ଡେମୋକ୍ରାଟିକ୍ ପାର୍ଟି ସମର୍ଥନରେ ଥିବା ବହୁ ଶିଳ୍ପପତିମାନେ ମଧ୍ୟ ତାଙ୍କୁ ହଟାଇବାକୁ ଦାବି କରୁଛନ୍ତି, କିନ୍ତୁ ବାଇଡେନ ଓହରିବାକୁ ପ୍ରସ୍ତୁତ ନାହାନ୍ତି। ସେ ତାଙ୍କ ଦଳର ସାଂସଦମାନଙ୍କୁ 2 ପୃଷ୍ଠାର ଏକ ଚିଠି ଦେଇଛନ୍ତି। କେମିତି ଆଗକୁ ବଢ଼ିବେ, ତାହା ଗତ ଏକ ସପ୍ତାହ ମଧ୍ୟରେ ଚର୍ଚ୍ଚାରେ ରହିଛି। ନଭେମ୍ବରରେ ସମ୍ଭାବ୍ୟ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରିବା ଦଳର ଏକମାତ୍ର କାମ ବୋଲି ବାଇଡେନ୍ କହିଛନ୍ତି। ସାଧାରଣ ନିର୍ବାଚନକୁ ଆଉ 4 ମାସ ବାକି ଅଛି। କେବଳ ସେହି ଲକ୍ଷ୍ୟ ପାଇଁ ସମସ୍ତେ ମିଳିମିଶି କାମ କରିବା ଦରକାର। ଦୁର୍ବଳ ସଂକଳ୍ପ କିମ୍ବା ଆଗକୁ ପ୍ରଚାର ବିଷୟରେ ସ୍ପଷ୍ଟତାର ଅଭାବ କେବଳ ଟ୍ରମ୍ପଙ୍କୁ ସାହାଯ୍ୟ କରିବ ଏବଂ ଆମକୁ କ୍ଷତି ପହଞ୍ଚାଇବ ବୋଲି କହିଛନ୍ତି ବାଇଡେନ୍।
Photo sir.
ନୀଳଗିରିରେ ଧୁମଧାମରେ ରଥଯାତ୍ରା ପାଳିତ ହୋଇଯାଇଛି। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ରଥଚକରେ ପୂଜାର୍ଚ୍ଚନା କରିବା ପରେ ରଥ ଟଣାଯାଇଛି। ଜୟ ଜଗନ୍ନାଥ ଧ୍ୱନିରେ ନୀଳଗିରି ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ସନ୍ତୋଷ ଖଟୁଆ, ଜିଲ୍ଲାପାଳ ଆଶିଷ ଠାକରେ, ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ପ୍ରମୁଖ ରଥ ଟାଣିଥିଲେ। ନିଟ୍ ୟୁଜି ପରୀକ୍ଷା ବିବାଦରେ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ପେପର ଲିକ୍ ମାମଲାରେ ତଦନ୍ତ ନେଇ ବୁଧବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି। ପରୀକ୍ଷା ସହିତ ପ୍ରାୟ 23 ଲକ୍ଷ ପିଲାଙ୍କର ଭବିଷ୍ୟତ ଜଡ଼ିତ, ତେଣୁ ସବୁ ଦିଗକୁ ବିଚାର କରୁଛନ୍ତି ସୁପ୍ରିମକୋର୍ଟ। ପ୍ରବଳ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ମୁମ୍ବାଇରେ ଯେଉଁଭଳି ବର୍ଷା ହୋଇଛି, ରାସ୍ତାଘାଟ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଭାବିତ ହୋଇଛନ୍ତି ସାଧାରଣ ଜୀବନଯାତ୍ରା। ରେଳ ଧାରଣା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି।
ରାଜ୍ୟରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧିକୁ ନଜର ରଖି ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଗତ 5 ବର୍ଷ ଭିତରେ ରାଜ୍ୟର ଯେଉଁ ଅଞ୍ଚଳ ଡେଙ୍ଗୁ ହଟସ୍ପଟ୍ ରହିଆସିଛି, ସେସବୁ ଅଞ୍ଚଳକୁ ମ୍ୟାପିଂ କରିବା ସହିତ ସେଠାରେ ସର୍ବେକ୍ଷଣ ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ କମିଶନରକୁ ଏବଂ ମ୍ୟୁନିସିପାଲ କମିଶନରକୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏନେଇ ତଦାରଖ କରୁଛନ୍ତି। ଚିଠିରେ କୁହାଯାଇଛି, ମୌସୁମୀ ଏହାର ପରବର୍ତ୍ତୀ ସମୟରେ ଡେଙ୍ଗୁ ମ୍ୟାଲେରିଆ ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଜିଲ୍ଲା ମ୍ୟୁନିସିପାଲ ସ୍ତରରେ ସବୁ ଅଂଶୀଦାରମାନଙ୍କୁ ନେଇ ଏକ ବୈଠକ କରି ଯୁଗ୍ମ ଆକ୍ସନ ପ୍ଲାନ୍ର ସମୀକ୍ଷା କରିବା ପାଇଁ କୁହାଯାଇଛି। ସାଧାରଣ ଜନତାଙ୍କୁ ସଚେତନ କରିବା ସହିତ କୀଟ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ ଅନ୍ୟ ସହଯୋଗୀ ବିଭାଗ ସହିତ ସମନ୍ୱୟ ରକ୍ଷା କରିବା, ଟେଷ୍ଟିଂ, ଚିକିତ୍ସା ଓ ଠିକ୍ ସମୟରେ ରେଫରାଲକୁ ଗୁରୁତ୍ୱ ଦିଆଯାଇଛି। ଡେଙ୍ଗୁ ମ୍ୟାଲେରିଆ ସଂକ୍ରମଣକୁ ରୋକିବା ଲାଗି ଏହାର ଉତ୍ସକୁ ନଷ୍ଟ କରିବା ସହ ରକ୍ତ ଭଣ୍ଡାର ରକ୍ତ ସଂରକ୍ଷଣ କରି ରଖିବା ପାଇଁ ମଧ୍ୟ କୁହାଯାଇଛି। ଏଥିସହିତ ହସ୍ପିଟାଲରେ ସ୍ୱତନ୍ତ୍ର ଭାବରେ ଡେଙ୍ଗୁ ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଉଦୟଗିରିର କୀର୍ତ୍ତିରାଜି ବୁଲିବେ ଦେଖିବା ସହିତ ତା ସହିତ ପାଠ ପଢ଼ିବା ସମୟର କଥାକୁ ମନେ ପକାଇଛନ୍ତି। ରାଣୀଗୁମ୍ଫା ବୁଲିବା ସହିତ ହାତୀଗୁମ୍ଫାର ଶିଳାଲେଖା ମଧ୍ୟ ଦେଖିଥିଲେ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ଇତିହାସ ହେଉଛି ପରିଚୟ। ତେଣୁ ଉଦୟଗିରିର ରକ୍ଷଣାବେକ୍ଷଣ, ପରିବେଶ ସ୍ୱଚ୍ଛତାକୁ ରଖିବା ନେଇ ଏଏସ୍ଆଇ ଏବଂ ସଂସ୍କୃତି ବିଭାଗକୁ ସେ ପରାମର୍ଶ ଦେଇଛନ୍ତି। ଦେଶ ଓ ବିଦେଶର ଅନେକ ଲୋକ ବୁଲିବା ପାଇଁ ଆସୁଛନ୍ତି। ସେମାନେ ଏଠୁ ଶିଖିଲେ ଓଡ଼ିଶା ପାଇଁ ଗର୍ବ। ଉଦୟଗିରି ବୁଲିବା ପରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ ଇତିହାସ ବିଷୟରେ ଜାଣିବା ଜରୁରୀ ବୋଲି ବିକେ ଆର୍ଟ କଲେଜର ଛାତ୍ରଛାତ୍ରୀଙ୍କୁ କହିଥିଲେ ରାଷ୍ଟ୍ରପତି। ଏଥିସହିତ ରାଷ୍ଟ୍ରପତିଙ୍କୁ ଫଟୋ ଦେବା ସହିତ ପାଖରେ ପାଇ ଖୁସି ବ୍ୟକ୍ତ କରିଥିଲେ ବିକେ ଆର୍ଟ କଲେଜର ଛାତ୍ରଛାତ୍ରୀ। ରାଷ୍ଟ୍ରପତିଙ୍କ ସହିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ବୃକ୍ଷ ହିଁ ତାଙ୍କ ପାଇଁ ସବୁକିଛି। ସେଥିପାଇଁ ଶିକ୍ଷକତାରୁ ଅବସର ନେବା ପରେ ବୃକ୍ଷକୁ ନିଜର ବନ୍ଧୁ ବୋଲି ଭାବି ଗଛ ଲଗାଇବା, ସୁରକ୍ଷା ଦିଗରେ କାମ କରି ଆସୁଛନ୍ତି ବ୍ରହ୍ମପୁରର ସୁଧୀର ରାଉତ। ସୁଧୀର ପ୍ରଥମେ 2007 ମସିହାରେ ଗଛ ଲଗାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ନିଜ ଗାଁରେ ସେ ପ୍ରଥମ ପର୍ଯ୍ୟାୟରେ 100 ଗଛ ଲଗାଇଥିଲେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 300 ଗଛ ଲଗାଇଥିଲେ। କିନ୍ତୁ ଫାଇଲିନ୍ ବାତ୍ୟାରେ ଅନେକ ଗଛ ଭାଙ୍ଗି ଯାଇଥିଲା। କିଛି ଗଛକୁ ପୁଣି ଜୀବନ୍ତ କରିଥିଲେ ସୁଧୀର। 2010ରେ ସବୁଜ ରଥ ବାହାର କରି ଦାସକାଠିଆ ଗାହାଣୀ ମାଧ୍ୟମରେ ଲୋକଙ୍କୁ ଗାଁ ଗାଁ ବୁଲି ପରିବେଶର ସୁରକ୍ଷା ପାଇଁ ସଚେତନ କରାଇଥିଲେ। 2016ରେ ପିତାତଳି ପଞ୍ଚାୟତରେ 28 ଏକର ଜମିରେ 12,000 ଅଧିକ ଗଛ ଲଗାଇଥିଲେ। ଏବେ ସେଠାରେ 10,000 ଅଧିକ ଗଛ ବଞ୍ଚିଛି। ସେହିପରି 2017ରେ ଲଣ୍ଡା ପାହାଡ଼ରେ ଗଛ ଲଗାଇବା କାର୍ଯ୍ୟ ଆରମ୍ଭ କରିଥିଲେ। 2018ରେ ପୁଣି ଏକ ଅଭିଯାନ ଆରମ୍ଭ କରିଥିଲେ ପରିବେଶ ଯାତ୍ରା, ଯେଉଁଥିରେ ସୁଧୀରଙ୍କ ସହିତ ଆଉ 20ରୁ 25 ଜଣ ସ୍ୱେଚ୍ଛାସେବୀ ରାଜ୍ୟର ବିଭିନ୍ନ ଜିଲ୍ଲାର ଗାଁ ଗାଁ ବୁଲି ଘଣ୍ଟ ବାଡ଼େଇ, ଶଙ୍ଖ ବଜାଇ ପରିବେଶ ସୁରକ୍ଷାର ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିଥିଲେ। ବର୍ତ୍ତମାନ ସୁଦ୍ଧା ସୁଧୀର 7 ବର୍ଷ ମଧ୍ୟରେ 20ଟି ଲଣ୍ଡା ପାହାଡ଼ରେ ସବୁଜ ବନାନୀ ସୃଷ୍ଟି କରିଛନ୍ତି। ସେହିଭଳି ଦୁଇଟି ଗ୍ରାମ୍ୟ ଜଙ୍ଗଲ ମଧ୍ୟ ସୃଷ୍ଟି କରିପାରିଛନ୍ତି। ଆଗାମୀ ଦିନରେ ଆଉ 21ଟି ଲଣ୍ଡା ପାହାଡ଼ରେ ବନୀକରଣ କରିବା ନିମନ୍ତେ ଲକ୍ଷ୍ୟ ରଖିଥିବା କହିଛନ୍ତି ସୁଧୀର। ସୁଧୀରଙ୍କର ଏଭଳି କାର୍ଯ୍ୟକୁ ଦେଖି ଅନେକ ଲୋକ ଓ କିଛି ସ୍ୱେଚ୍ଛାସେବୀ ସ୍ୱଇଚ୍ଛାରେ ସୁଧୀରଙ୍କ ସହିତ ପରିବେଶ ସୁରକ୍ଷା ଦିଗରେ ସାମିଲ ହୋଇଥିଲେ। ସୁଧୀରଙ୍କ ସହିତ ମିଶି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ସଚେତନତାମୂଳକ ବାର୍ତ୍ତା ବାଣ୍ଟିବାରେ ସହାୟକ ହୋଇଛନ୍ତି କିଛି ସ୍ୱେଚ୍ଛାସେବୀ। ଏହି ସ୍ୱେଚ୍ଛାସେବୀଙ୍କ ମଧ୍ୟରେ ଜଣେ ହେଉଛନ୍ତି ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଯିଏକି ନିଜର ଶିକ୍ଷକତା ଜୀବନରୁ ଅବସର ନେବା ପରେ ସୁଧୀରଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଗଛ ଲଗାଉଛନ୍ତି। ଅବସର ସମୟକୁ ଏତିକି ଖାଲିରେ ନ ଅତିବାହିତ କରି ପରିବେଶ ପାଇଁ ସମୟ ଦେଇ ବେଶ୍ ଖୁସି ଲାଗୁଥିବା ସେ କହିଛନ୍ତି। ନୂଆପଡ଼ା ଜିଲ୍ଲାର ଏକ ଅଣଜଳସେଚିତ ଜିଲ୍ଲା। ଚାଷ ପାଇଁ ଚାଷୀଙ୍କର ଭରସା ଜଳସେଚନ। ଉଠା ଜଳସେଚନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ନୂଆପଡ଼ା ଜିଲ୍ଲାରେ ଏହାକୁ ନେଇ ଚାଷୀଙ୍କ ମନରେ ଖୁସି। ତେବେ ମେଗା ପ୍ରକଳ୍ପ କାମ ପାଇଥିବା ହାଇଦ୍ରାବାଦର ଜିଭିପିଆର୍ କମ୍ପାନୀ ଲୋକ ଦେଖାଣିଆ କାମ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କେବଳ ରାସ୍ତା କଡ଼ରେ ଥିବା ଚାଷ ଜମିକୁ ପାଇପ୍ ଯୋଗେ ପାଣି ପହଞ୍ଚୁଥିବା ବେଳେ ଗାଁ ମଝିରେ ଥିବା ଜମିକୁ ଆଦୌ ପାଣି ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ବୋଲଦା ପ୍ରକଳ୍ପ ଦ୍ୱାରା କର୍ଲାକୋଟ ଏବଂ ନାଗପଡ଼ା ଦୁଇଟି ପଞ୍ଚାୟତର ଜମି ପାଇଁ ଜଳସେଚନ ବ୍ୟବସ୍ଥା ରହିଛି। ପ୍ରକଳ୍ପରେ 85ଟି ପଏଣ୍ଟ ଅଛି, ମାତ୍ର 10ଟି ରାସ୍ତାକଡ଼ ପଏଣ୍ଟରେ ପାଣି ଆସୁଛି। 75ଟି ପଏଣ୍ଟ ଅଚଳ ପଡ଼ିଛି। ଜମିକୁ ପାଣି ମାଡ଼ୁନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଏକ ମରୁଡ଼ି ପ୍ରଭାବିତ ଅଞ୍ଚଳ ହୋଇଗଲାଣି। ନୂଆପଡ଼ା ଜିଲ୍ଲାରେ 9 ଗୋଟି ଉଠା ଜଳସେଚନରେ ଜମିକୁ ଜଳ ଯୋଗାଣ ପାଇଁ ହାରାହାରି 4 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇସାରିଲାଣି। ହାଇଦ୍ରାବାଦ କମ୍ପାନୀ କାମ ସାରି ପ୍ରକଳ୍ପ ହସ୍ତାନ୍ତର କଲାଣି। ତେବେ ଜିଭିପିଆର୍ କମ୍ପାନୀର ଉପର ଠାଉରିଆ କାମକୁ ନେଇ କମ୍ପାନୀ କେବଳ ଟଙ୍କା ବିଲ୍ ପାଇଁ କାମ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନୟାଗଡ଼ ମ୍ୟୁନିସିପାଲିଟି ନିଶା ମାଫିଆଙ୍କର ଆଡ୍ଡାସ୍ଥଳ ପାଲଟିଛି। ବେଆଇନ ଭାବରେ ପ୍ରସ୍ତୁତ ହେଉଛି ନକଲି ଦେଶୀ ବିଦେଶୀ ମଦ। ପୋଲିସ, ଅବକାରୀ ବିଭାଗର କର୍ମଚାରୀ ଏବଂ ନିଶା ମାଫିଆଙ୍କର ଭାଗିଦାରୀରେ ଜିଲ୍ଲାରେ ଚାଲିଛି ଚୋରା ମଦ ବେପାର। ଫଳରେ ଦିନକୁ ଦିନ ଜିଲ୍ଲାରେ ନିଶାଡିଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଅବକାରୀ ବିଭାଗର ସୂଚନା, ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ଲୋକେ ପିଉଛନ୍ତି 562 ଲିଟର ଦେଶୀ ଏବଂ 489 ଲିଟର ବିୟର। ସରକାରୀ ତାଲିକା କହୁଛି 11 ମହିଳାଙ୍କୁ ମିଳିଛି ମଦ ଦୋକାନ ଲାଇସେନ୍ସ। ସରକାରୀ ସ୍ୱୀକୃତିପ୍ରାପ୍ତ 26ଟି ବିଦେଶୀ ମଦ ଦୋକାନ ମଧ୍ୟରୁ 3ଟି ବନ୍ଦ ରହିଛି। ଜିଲ୍ଲାରେ ସରକାରୀ ଭାବରେ ଖୋଲିଥିବା 22ଟି ଦେଶୀ ମଦ ଦୋକାନ ମଧ୍ୟରୁ 11ଟି ବନ୍ଦ ରହିଛି। ନୟାଗଡ଼ ଜିଲ୍ଲାରେ ଦେଶୀ ଅପେକ୍ଷା ବିଦେଶୀ ମଦର ଚାହିଦା ଅଧିକ ଥିବାରୁ ମଦ ମାଫିଆ ଏଥିରୁ ବେଶ ମୁନାଫା କମାଉଛନ୍ତି। ନୟାଗଡ଼ ଜିଲ୍ଲା ବିଭିନ୍ନ ସ୍ଥାନରେ ଭେଜାଲ ମଦ ପ୍ରସ୍ତୁତ କରି ବିଭିନ୍ନ ଦୋକାନ ଓ ଢାବାରେ କାରବାର ଚାଲୁଛି, କିନ୍ତୁ ଅବକାରୀ ବିଭାଗ ଚେଇଁ ଶୋଇଛି। ନୟାଗଡ଼ରୁ ଆମଦାନୀ ହେଉଥିବା ନକଲି ବିଦେଶୀ ମଦ ସ୍ଥାନୀୟ ସିଧାମୂଳା ବ୍ରିଜ୍ ଦେଇ କଟକ ଜିଲ୍ଲାକୁ ପ୍ରବେଶ କରୁଛି। ଗୁଇନ୍ଦା ରିପୋର୍ଟ ମିଳିବା ପରେ ନୟାଗଡ଼ ଅବକାରୀ ବିଭାଗର କର୍ମଚାରୀ, ପୋଲିସ ବିଭାଗର କର୍ମଚାରୀଙ୍କର ଭୂମିକା ସନ୍ଦେହ ଘେରକୁ ଆସିଛି। ମଝିରେ ମଝିରେ ମଦ ମାଫିଆଙ୍କୁ ଧରି ବେଆଇନ ମଦ ମାମଲାରେ କିଛି ଲୋକଙ୍କୁ ପୋଲିସ ଜେଲ୍ ପଠାଇ ଦେଉଛି। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ କାରବାର। କମ୍ ଖର୍ଚ୍ଚରୁ ଅଧିକ ଲାଭ ପାଇଁ ଚାଲିଥିବା ମଦ ମାଫିଆଙ୍କ ଉପରେ ଅବକାରୀ ବିଭାଗ କେବେ ଲଗାମ ଲଗାଇବ, କଟକଣା ଲଗାଇବ, ନକଲି ମଦ କାରବାରରେ କେବେ ଚେର ମୂଳରୁ ସଫା ହେବ, ତା ଉପରେ ଜିଲ୍ଲାବାସୀଙ୍କର ନଜର। ଘରକୁ ଫେରିଲେ ବୀର ପୁଅ। ଦୀର୍ଘ ଦିନର ଚାକିରିରୁ ଅବସର ନେଇ ଗାଁକୁ ଫେରିଲେ ବୀର ଯବାନ। ଗାଁ ମାଟିରେ ଉତ୍ସବର ମାହୋଲ। ଧୁମଧାମରେ ବୀର ପୁଅକୁ ସ୍ୱାଗତ। ଏହି ପର୍ବରେ ସାମିଲ ହୋଇଥିଲେ ଅନେକ ଯୁବକ ଯୁବତୀ। 38 ବର୍ଷ ଧରି ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ ଲେଫ୍ଟନାଣ୍ଟ କର୍ଣ୍ଣଲ ପ୍ରଭାତ କୁମାର ଧଳ। ପ୍ରଭାତଙ୍କର ଘର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ଗାଁରେ। ଗାଁକୁ ଫେରିବା ସମୟରେ ବନ୍ଧୁ ପରିଜନ, ଗାଁ ଲୋକେ ଶୋଭାଯାତ୍ରାରେ ପାଛୋଟି ନେଇଛନ୍ତି ସେହି ବୀର ଯବାନ ପ୍ରଭାତକୁ। ଆଖପାଖ ଗାଁର ଲୋକେ ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଦୃଶ୍ୟ ବି ବେଶ ନିଆରା ଥିଲା। ଜୟ ଯବାନ ଜୟ କିଷାନ ନାରାରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଏ ଅବସରରେ ପ୍ରଭାତଙ୍କର ଆଖିରୁ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ସେ ବଖାଣିଥିଲେ ଦେଶପ୍ରେମର ଗାଥା। ଦୀର୍ଘ 38 ବର୍ଷ ସେନାବାହିନୀରେ ଚାକିରି କରି ଚାକିରିରୁ ଅବସର ନେବା ପରେ ଗାଁକୁ ଫେରିଛନ୍ତି ପ୍ରଭାତ। ଦେଶର ସୀମାନ୍ତରେ ବିଭିନ୍ନ କୋଣ ଅନୁକୋଣରେ ଦେଶ ସେବାରେ ନିଜକୁ ସାମିଲ କରି ସେ ଗୌରବ ଏବଂ ଗୌରବାନ୍ୱିତ ମନେ କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଲୋକଙ୍କୁ ବାଧୁଛି ଦରଦାମ ବୃଦ୍ଧି। ହୁ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ। ଡାଲି, ଚାଉଳ, ପରିବା, ଏପରିକି ଆଳୁ, ପିଆଜ ଭଳି ନିହାତି ଆବଶ୍ୟକୀୟ ଖାଉଟି ସାମଗ୍ରୀର ଦର ବୃଦ୍ଧି ନେଇ ଅତିଷ୍ଠ ହେଲେଣି ସାଧାରଣ ଲୋକେ। ବ୍ୟବସାୟୀ ମଧ୍ୟ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଝାଡୁଛନ୍ତି। ଆଳୁ 40 ଟଙ୍କାକୁ ପିଆଜ 45, କେତେବେଳେ 50 ତ ଆଉ କେତେବେଳେ ଆହୁରି ଅଧିକ ଦରରେ ବିକ୍ରି ହେଉଛି। ଅଧିକାଂଶ ପରିବା ଦର 60 ଉପରେ। ଯେଉଁ ପରିବା 30 40ରେ ବିକ୍ରି ହେଉଥିଲା, ସପ୍ତାହେ ମଧ୍ୟରେ ତାହା 60 70 ଛୁଇଁଲାଣି। ବାଇଗଣ କିଲୋ 50 80, କଲରା କିଲୋ 80, ପୋଟଳ 60, ଝୁଡ଼ଙ୍ଗ 80, ଟମାଟୋ 80, ବିନ୍ସ 100 ଉପରେ ରହିଛି। ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଏଭଳି ଦର ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବ୍ୟବସାୟ ଉପରେ ସିଧାସଳଖ ପ୍ରଭାବ ପକାଇଛି ଦରଦାମ। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଦର ବହୁ ଉଚ୍ଚା ଥିବାବେଳେ ବଢ଼ି ଚାଲିଥିବା ଦର ଚିନ୍ତାର ବିଷୟ ହୋଇଛି। ଜୁଲାଇ 12 ତାରିଖରେ ଅନନ୍ତ ଏବଂ ରାଧିକାଙ୍କର ବିବାହ। ଏହା ପୂର୍ବରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ପରିବାରରେ ଚାଲିଛି ଜୋରଦାର ପ୍ରସ୍ତୁତି। ସଙ୍ଗୀତ ସମାରୋହରେ ଆୟୋଜନ କରାଯାଇଥିବା ବେଳେ ମୁକେଶ ଅମ୍ବାନୀ ଏବଂ ପତ୍ନୀ ନୀତା ଅମ୍ବାନୀ ଏଥିରେ ନଜର ଆସିଥିଲେ। ଗତକାଲି ହଳଦୀ ସେରିମନି ହୋଇଥିଲା। ଏହି ଅବସରରେ ମିଡିଆ ସାମ୍ନାକୁ ଆସିଥିଲେ ମୁକେଶ ଅମ୍ବାନୀ, ଆକାଶ ଅମ୍ବାନୀ। ହଳଦୀ ସେରିମନିରେ ବହୁ ସଂଖ୍ୟାରେ ଅତିଥି ଯୋଗ ଦେଇଥିଲେ। ଯାଜପୁର ଦଶାଶ୍ୱମେଧ ଘାଟ ନିକଟସ୍ଥ ସର୍ବପୁରାତନ ଜଗନ୍ନାଥ ମନ୍ଦିର ପକ୍ଷରୁ ପ୍ରତିବର୍ଷ ପୁରୀ ରଥଯାତ୍ରାକୁ ସମ୍ମାନ ଜଣାଇ ଶ୍ରୀଗୁଣ୍ଡିଚା ପରଦିନ ରଥଟଣା ହେବାର ପରମ୍ପରା ରହିଛି। ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ଅଞ୍ଚଳ। ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା ଯାଜପୁର ତହସିଲଦାର ଅଧ୍ୟକ୍ଷା ରଞ୍ଜୁଲତା ହୋତା।